ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ହୋ। ରାଧା ପାଦ ଦର୍ଶନ ଓଡ଼ିଶାର ଏକ ବିଶେଷ ପରମ୍ପରା, ଯାହା ମୁଖ୍ୟତଃ ପୁରୀ ଜିଲ୍ଲା ସ୍ଥିତ ସାକ୍ଷୀଗୋପାଳ ମନ୍ଦିରରେ ପାଳନ କରାଯାଏ। ଏହା ପ୍ରତିବର୍ଷ କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥିରେ, ଯାହାକି ଆସନ୍ତାକାଲି ପାଳନ ହୋଇଥାଏ, ତାକୁ ଆମେ ପାଳନ କରିବା। ତ ଯାହାକୁ ଆମେ ଅଁଳା ନବମୀ ମଧ୍ୟ କହିଥାଉ, ଧାତ୍ରୀ ନବମୀ ମଧ୍ୟ କହିଥାଉ। ଆମେ ସମସ୍ତେ ଅଁଳା ନବମୀ ପାଳନ କରୁଛେ। ତ ସେଇ ହିସାବରେ ବର୍ଷକରେ କେବଳ ଏହି ଗୋଟିଏ ଦିନ ହିଁ ଶ୍ରୀ ରାଧାଙ୍କ ପାଦପଦ୍ମ ଦର୍ଶନ କରିବାର ସୁଯୋଗ ମିଳିଥାଏ। ତ ଭକ୍ତମାନେ ଏହି ଦୁର୍ଲଭ ଦର୍ଶନ ପାଇଁ ବହୁ ଦୂରରୁ ଆସିଥାନ୍ତି। ତ ଅନ୍ୟ ସମୟରେ ଶ୍ରୀ ରାଧାଙ୍କ ପାଦପଦ୍ମ ବସ୍ତ୍ରରେ ଆବୃତ ହୋଇ ରହିଥାଏ, କାରଣ ସାକ୍ଷୀଗୋପାଳ ଠାକୁର ଉତ୍ତର ଭାରତରୁ ଆସୁଥିବାରୁ ସେଠାକାର ଯେଉଁ ପ୍ରକାର ବେଶଭୂଷା ପରିଧାନ ସବୁ ଅଛନ୍ତି, ସେଇ ବେଶଭୂଷା ପରିଧାନ କରିଥାନ୍ତି, ଯେଉଁଥିରେ ପାଦ ଢଙ୍କା ହୋଇକି ରହିଥାଏ। କିନ୍ତୁ ଅଁଳା ନବମୀର ଏହି ଦିନରେ, କାଲିର ଦିନରେ ଶ୍ରୀ ରାଧାରାଣୀଙ୍କୁ ଓଡ଼ିଆଣୀ ବେଶରେ ସଜ୍ଜିତ କରାଯାଏ। ତ ଏହି ବେଶରେ ସେ କାଣିଆ କଛା, ଯାହାକି ଆମର ଓଡ଼ିଆ ପରମ୍ପରା ଅନୁଯାୟୀ ଲୁଗା ପିନ୍ଧିବାର ଏକ ଶୈଳୀ, କାଣିଆ କଛା, ସେଇ କଛା ମାରିଥାନ୍ତି, ଯାହାଫଳରେ କି ଆମେ ତାଙ୍କର ପାଦ ଦେଖିପାରୁ, ପାଦ ଦୃଶ୍ୟମାନ ହୋଇଥାଏ। ତ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ମନ୍ଦିର ହେଉଛି ଏକ ବିଶେଷ ପାଦ ଦର୍ଶନର ମୁଖ୍ୟ ପୀଠ। ତ ଏହି ଦିନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ନଟବର ବେଶରେ ସଜ୍ଜିତ କରାଯାଏ। ଏହି ପବିତ୍ର ଦିନଟି ଆମ ଓଡ଼ିଆ ସଂସ୍କୃତି ଓ ଭକ୍ତି ପରମ୍ପରାର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ ଅଟେ। ରାଧା ପାଦ ଦର୍ଶନର କାହାଣୀ ସାକ୍ଷୀଗୋପାଳ ମନ୍ଦିରର ଇତିହାସ ସହିତ ଅତି ନିବିଡ଼ ଭାବେ ଜଡ଼ିତ। ତ ଆମେ ପୂର୍ବ କାଳରେ କାଞ୍ଚିର ଦୁଇ ଜଣ ବ୍ରାହ୍ମଣ, କାଞ୍ଚି ଗୋଟେ ଅଞ୍ଚଳ ଅଛି, ସେ ଦୁଇ ଜଣ ବ୍ରାହ୍ମଣ, ଯେହେତୁ ଜଣେ ବୃଦ୍ଧ ଓ ଅନ୍ୟ ଜଣେ ଯୁବକ, ତୀର୍ଥଯାତ୍ରାରେ ବୃନ୍ଦାବନ ଯାଇଥିଲେ। ତ ବାଟରେ ବୃଦ୍ଧ ବ୍ରାହ୍ମଣ ଅସୁସ୍ଥ ହୋଇ ପଡ଼ିଥିବାରୁ ସେ ଯୁବକ ବ୍ରାହ୍ମଣ ଜଣଙ୍କୁ ତାଙ୍କର ନିଷ୍ଠାପର ସେବା ପାଇଁ ସେ ଖୁସି ହେଇଥିଲେ। ସେ ଅସୁସ୍ଥ ହୋଇଗଲେ, ତାଙ୍କୁ ସେ ଯୁବକ ସେବା କଲେ। ତ ସେଥିରେ ସନ୍ତୁଷ୍ଟ ହୋଇ ବୃଦ୍ଧ ବ୍ରାହ୍ମଣ ସେ ଯୁବକଙ୍କୁ ତାଙ୍କ ଝିଅକୁ ବିବାହ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତ ଗାଁକୁ ଫେରିବା ପରେ ବୃଦ୍ଧ ବ୍ରାହ୍ମଣ ପ୍ରତିଶ୍ରୁତିରୁ କିନ୍ତୁ ଓହରି ଯାଇଥିଲେ, କାରଣ ସେ ଯେତେବେଳେ ଜାଣିଲେ ଯେ ଯୁବକ ଜଣକ ଗରିବ ଥିଲେ, ତେଣୁ ଗରିବ ଯୁବକ ଜଣକ ସେଇ କଥାର ସାକ୍ଷୀ ଦେବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ, ଗୋପାଳଙ୍କୁ ଶରଣ ପଶିଲେ। କାହିଁକିନା ଇଏ ମନା କରିଦେଲେ, ତ ସାକ୍ଷୀ ବି ଦରକାର ସେ ସମୟରେ, ଲୋକ ପଚାରିବେ। ତ ଭକ୍ତର ଡାକ ଶୁଣି ପ୍ରଭୁ ଗୋପାଳ ସାକ୍ଷୀ ଦେବାକୁ ନିଜେ ଆସିଲେ, ରାଜି ହେଇଥିଲେ, ଆସିଥିଲେ। କିନ୍ତୁ ସର୍ତ୍ତ ରଖିଲେ ଯେ ଯୁବକ ଜଣକ ଆଗରେ ଚାଲିବେ ଏବଂ ଗୋପାଳ ପଛରେ ଚାଲିବେ। ଯଦି ଯୁବକ ପଛକୁ ଚାହିଁବେ ତାହେଲେ ଅସୁବିଧା ହେଇଯିବ। ଯୁବକ ଯେମିତି ପଛକୁ ଚାହିଁବେ ନାହିଁ। ବାଟରେ ବାଲିଗଦା ଉପରେ ଚାଲିଲା ବେଳେ ଯୁବକଟି ଶ୍ରୀକୃଷ୍ଣଙ୍କର ଯେଉଁ ପାଉଁଜି ଶବ୍ଦ ଆଉ ଶୁଣିପାରିଲେ ନାହିଁ, ଚାଲୁଥାନି କିନ୍ତୁ ଶୁଭିଲା ନାହିଁ ମଝିରେ। ତେଣୁ ବିବ୍ରତ ହୋଇ ପଛକୁ ଚାହିଁଦେଲେ କିଏ? ସେଇ ଯୁବକ। ସେ ସଙ୍ଗେ ସଙ୍ଗେ ସେଠାରେ ଗୋପାଳ ଏକ ଶିଳା ମୂର୍ତ୍ତିରେ ପରିଣତ ହୋଇଗଲେ, ସେ ମନା କରିଥିଲେ ନ ଦେଖିବା ପାଇଁ। ତ ସେଇଦିନଠାରୁ ସେ ସାକ୍ଷୀ ଗୋପାଳ ନାମରେ ପୂଜା ପାଇଲେ। ପରେ କାଞ୍ଚି ବିଜୟ ପରେ ସାରା ଗଜପତି ରାଜା ପୁରୁଷୋତ୍ତମ ଦେବ ପ୍ରଭୁ ସାକ୍ଷୀ ଗୋପାଳଙ୍କୁ ଓଡ଼ିଶାକୁ ଆଣିଲେ ଏବଂ ଶେଷରେ ସେ ପୁରୀ ନିକଟସ୍ଥ ସତ୍ୟବାଦୀ, ଯାହା ଆମେ ବର୍ତ୍ତମାନର ସାକ୍ଷୀ ଗୋପାଳ ବୋଲି ଜାଣୁଛେ, ସେଠି ତାଙ୍କୁ ପ୍ରତିଷ୍ଠିତ କଲେ। ଏବଂ ଭଗବାନ ଶ୍ରୀକୃଷ୍ଣ ସାକ୍ଷୀ ଗୋପାଳ ସାକ୍ଷୀ ଦେବାକୁ ବୃନ୍ଦାବନରୁ ଆସି ଓଡ଼ିଶାରେ ରହିଲେ, କିନ୍ତୁ ଶ୍ରୀ ରାଧା ବୃନ୍ଦାବନରେ ରହିଗଲେ। ତ ପରସ୍ପର ଠାରୁ ବିଚ୍ଛେଦ ଯୋଗୁଁ ରାଧା ଆଉ କୃଷ୍ଣ ଅସ୍ୱସ୍ତି ଅନୁଭବ କଲେ। ତ ଏଇଭଳି ଭାବେ ପରବର୍ତ୍ତୀ ସମୟରେ ପ୍ରିୟା ଶ୍ରୀ ରାଧା ସାକ୍ଷୀ ଗୋପାଳଙ୍କ ଯେଉଁ ବଡ଼ ପଣ୍ଡା ସବୁ ଥାଆନ୍ତି, ସେ ବଡ଼ ପଣ୍ଡାଙ୍କ ଘରେ ଲକ୍ଷ୍ମୀ ନାମକ ଏକ ମାନବୀ ରୂପରେ ମଧ୍ୟ ଜନ୍ମ ନେଇଥିଲେ। ତ ପ୍ରଭୁ ସାକ୍ଷୀ ଗୋପାଳଙ୍କ ପ୍ରତି ରାତିରେ ମନ୍ଦିର ଛାଡ଼ି ଗୁପ୍ତ ବୃନ୍ଦାବନ ରୂପେ ପରିଚିତ ବକୁଳ ବନରେ ଲକ୍ଷ୍ମୀଙ୍କ ସହ ମିଳିତ ହେଉଥିଲେ। ଏଇଭଳି ସବୁ ଲୀଳା ଆମେ ଜାଣିଛେ। ତ ରାଜା ସ୍ୱପ୍ନରେ ଆଦେଶ ପାଇ ଲକ୍ଷ୍ମୀଙ୍କ ପରି ଏକ ସୁବର୍ଣ୍ଣ ରାଧା ପ୍ରତିମା ନିର୍ମାଣ କରାଇ ସାକ୍ଷୀ ଗୋପାଳଙ୍କ ନିକଟରେ ସ୍ଥାପନ କଲେ। ହେଲା ତ, ଏହି ପ୍ରତିମା ଉତ୍ତର ଭାରତୀୟ ପରମ୍ପରା ଅନୁଯାୟୀ, ସେଠିର ଯାହା ପରମ୍ପରା ଅଛି ସେଇ ଅନୁସାରେ ଘାଗରା ଚୋଲି ବେଶରେ ପୂଜା ପାଉଥିଲେ। ଉତ୍ତର ଭାରତରେ ସବୁ ପୁରା ଫୁଲ୍ ପିନ୍ଧିବେ, ତ ସେଇଭଳି ଭାବରେ ଯେଉଁଥିରେ ପାଦ ଢଙ୍କା ହେଇକି ରହିବ, ପାଦ ଦେଖାଯିବନି। କିନ୍ତୁ ଯେହେତୁ ରାଧାରାଣୀ ଓଡ଼ିଶାରେ ଲକ୍ଷ୍ମୀ ରୂପରେ ଜନ୍ମ ନେଇଥିଲେ, ତେଣୁ ବର୍ଷକେ ଥରେ ଅର୍ଥାତ୍ ଅଁଳା ନବମୀ, ଯାହାକି କାଲି 31 ଅକ୍ଟୋବର ଦିନ ତାଙ୍କୁ ଓଡ଼ିଶାର ପାରମ୍ପରିକ ବେଶ, ଯେଉଁ ଓଡ଼ିଆଣୀ ବେଶରେ ସଜ୍ଜିତ କରାଯାଏ। ହେଲା, ଆମ ଓଡ଼ିଶାରେ ଅଛନ୍ତି, ସ୍ଥାପିତ ହେଲେ ସେ ଓଡ଼ିଶାର ଗୋଟେ ବେଶ ହେବେ। ତ ଏହି ବେଶରେ ସେ କାଣିଆ କଛା ମାରିଥିବାରୁ ଗୋଟେ କଛା ଜାତୀୟ ଗୋଟେ ବେଶ ପରିଧାନ ଅଛି, ତ ତାଙ୍କ ପାଦ ପଦ୍ମ ଦୃଶ୍ୟମାନ ହୋଇଥାଏ। ତ ଭକ୍ତମାନେ ଏହି ଦିନ ହିଁ ତାଙ୍କର ପାଦ ଦର୍ଶନ କରିବାର ମହତ୍ତ୍ୱପୂର୍ଣ୍ଣ ସୁଯୋଗ ପାଇଥାନ୍ତି। ରାଧା ପାଦ ଦର୍ଶନ ପର୍ବ ଅଁଳା ନବମୀ ସହିତ ଜଡ଼ିତ ହେବାର ଏକ ବିଶେଷ କାରଣ ଅଛି। ତାହା ହେଲା, ଯେମିତି କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀକୁ ଧାତ୍ରୀ ନବମୀ ମଧ୍ୟ କୁହାଯାଏ। ଏହି ଦିନ ଅଁଳା ଗଛକୁ ଧାତ୍ରୀ ଦେବୀ, ପୋଷଣକାରୀ ଦେବୀ, ଧାତ୍ରୀ ଦେବୀ ହେଉଛନ୍ତି ପୋଷଣକାରୀ ଦେବୀ, ତା ରୂପରେ ସେ ପୂଜା ପାଆନ୍ତି ଅଁଳା ଗଛ। ତ ଏହି ଦିନ ଅଁଳା ଗଛ ମୂଳରେ ଭୋଜନ କରିବାର ମଧ୍ୟ ପରମ୍ପରା ରହିଛି। ଆଉ ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଅଁଳା ନବମୀ ଦିନ ଶ୍ରୀ ରାଧାଙ୍କ ପାଦ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ତ ଏହିଭଳି ଭାବେ ଆମେ ସମସ୍ତେ କାଲି ଅଁଳା ନବମୀରେ ରାଧା ରାଣୀଙ୍କର ପାଦ ଦର୍ଶନ କରିବା, ଅଁଳା ଗଛର ନିକଟରେ ବାସ କରିବା, ଅଁଳାଙ୍କୁ ପୂଜା କରିବା, ଶ୍ରୀ ରାଧାରାଣୀଙ୍କୁ ପୂଜା କରିବା। ଏଇଭଳି ଯଦି ଆମେ କାଲିର ଏଇ ଯେଉଁ ଅଁଳା ନବମୀ ରାଧା ପାଦ ଦର୍ଶନ ଏଇ ତିଥିରେ, କୃଷ୍ଣ ପକ୍ଷର ମାନେ କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ନବମୀ ତିଥି ଅଁଳା ନବମୀ ରାଧା ପାଦ ଦର୍ଶନକୁ ଯଦି ଆମେ ନିଷ୍ଠାପୂର୍ବକ ସେଇ ଭାବର ସହ ପାଳନ କରିବା, ତାହେଲେ ଆମକୁ ମୋକ୍ଷ ପ୍ରାପ୍ତି ହେଇପାରେ ବୋଲି ଶାସ୍ତ୍ରମାନେ କୁହନ୍ତି। ତ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଭିଡ଼ିଓରୁ କିଛି ଅଁଳା ନବମୀ ଏବଂ ରାଧା ପାଦ ଦର୍ଶନ ଏହି ଯେଉଁ ପର୍ବ ଉପରେ କିଛି ସମ୍ୟକ ଧାରଣା ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲ୍ ନୂଆ ଦେଖନ୍ତୁ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।